କର୍ଣ୍ଣାଟକ ହାଇଡ୍ରାମାରେ ପୂର୍ଣ୍ଣଚ୍ଛେଦ। ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ୟେଦିୟୁରପ୍ପାଙ୍କ ଶପଥ ଗ୍ରହଣ। ଶପଥ ପାଠ କରାଇଲେ ରାଜ୍ୟପାଳ ବାଜୁଭାଇ ବାଲା। ସୋମବାର ଆସ୍ଥା ଭୋଟ ପରେ ଶପଥ ନେବେ ପୁରା ମନ୍ତ୍ରିମଣ୍ଡଳ। ସଂଖ୍ୟାକୁ ନେଇ ଏବେ ବି ଛିଣ୍ଡୁନି ଅଙ୍କ। ଆଜମ ଖାନଙ୍କ ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗ ଲୋକସଭାରେ ପ୍ରସ୍ତାବ ଗୃହୀତ। କ୍ଷମା ନ ମାଗିଲେ ବାଚସ୍ପତି ନେବେ ଅନ୍ତିମ ନିଷ୍ପତ୍ତି। ବିଜେପି ସାଂସଦ ରମା ଦେବୀଙ୍କୁ ନେଇ କାଲି ବିବାଦୀୟ ବୟାନ ଦେଇଥିଲେ ସପା ସାଂସଦ। କାର୍ଗିଲ ବିଜୟକୁ ପୁରିଲା 20 ବର୍ଷ। ଶହୀଦଙ୍କ ସ୍ମୃତିରେ ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ। ଦ୍ରାସ ୱାର ମେମୋରିଆଲରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ସେନା ମୁଖ୍ୟ। ବୀର ଯବାନଙ୍କୁ ସ୍ମରଣ କଲେ ରାଷ୍ଟ୍ରପତି। ଟ୍ୱିଟରରେ ଭିଡିଓ ସେୟାର କରି ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ। କୁଳଭୂଷଣ ଯାଦବଙ୍କୁ ନେଇ ପାକିସ୍ତାନର ନୂଆ ଚାଲ। ଯାଦବଙ୍କୁ ଲାହୋର ଜେଲରୁ ଅଜ୍ଞାତ ସ୍ଥାନକୁ ସ୍ଥାନାନ୍ତର। କନସୁଲାର ଆକ୍ସେସ୍ ପୂର୍ବରୁ ଭଲ ଅବସ୍ଥାରେ ଦେଖାଇବାକୁ ଛଦ୍ମ ପ୍ରସ୍ତୁତି। ରାଜ୍ୟରେ ପ୍ରଥମ ନାବାଳିକା ଦୁଷ୍କର୍ମ ଓ ହତ୍ୟା ଅଭିଯୁକ୍ତକୁ ଫାଶୀ ଦଣ୍ଡାଦେଶ ଶୁଣାଇଲେ ଅନୁଗୁଳ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ଜାନୁଆରୀରେ କାଜୁ ଜଙ୍ଗଲରେ ଘଟିଥିଲା ଅଘଟଣ। ନାବାଳକ ମୃତ୍ୟୁକୁ ନେଇ ବାଲିଆପାଳରେ ଥମୁନି ଉତ୍ତେଜନା। 7 ଘଣ୍ଟାର ଲଙ୍କାକାଣ୍ଡ ପରେ ବି ପ୍ରଶମିତ ହେଉନି ଲୋକଙ୍କ ରାଗ। ଢାବା ମାଲିକଙ୍କ ଘରେ ଲଗାଇଲେ ନିଆଁ, ପୋଲିସର ଲାଠିଚାର୍ଜ। ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କଲେ ବାମହାତୀ ପେସ୍ ବୋଲର ମହମ୍ମଦ ଆମୀର। ଜାରି ରଖିବେ ଦିନିକିଆ ଟି-20 କ୍ରିକେଟ। 36ଟି ଟେଷ୍ଟରୁ 119ଟି ୱିକେଟ୍ ହାସଲ କରିଛନ୍ତି ପାକିସ୍ତାନୀ ପେସର।